ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଅଭୟାଚରଣ ଇନ୍ଦ୍ରତଲେ କୋଟି କୋଟି ପ୍ରଣାମ ଆଜ୍ଞା। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର କାମ ଚାଲିଛି। ଆଉ ଗଲା ଯେ ଏଇଟା ଯେନ୍ ଆପଣମାନଙ୍କ ପାଖରେ ମୁଇଁ ଅନେକ ବନ୍ୟୌଷଧି ଚେରମୂଳିକୁ ନେଇକରି ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି, ଯାହାକି ଆମେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରିପାରିବା। ତେଣୁକରି ପ୍ରଭୁଙ୍କର ଆଶୀର୍ବାଦରେ ଆମର ଏଇ କରୋନା ସମୟରେ ପ୍ରଭୁ ଏଇ ଜାଗାରେ ବିରାଜମାନ ହେଇଥିଲେ, ସ୍ଥାପନା କରାହେଇଛନ୍ତି। ଆଉ ତାଙ୍କର ମନ୍ଦିର କାମ ଚାଲିଛି, ଦରବାର କାମ ଚାଲିଛି। ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ। ଆଉ ଦରବାର କାମ ସରିଗଲା ପରେ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଚିପ୍ସ ପଡ଼ିଛେ। ଏଇଟା ଦେଖନ୍ତୁ, ଏଇଟା ଚିପ୍ସ, ଗୋଟିଏ ହାୱାଇ ଚିପ୍ସ ପଡ଼ିଛେ। ଏଇଟା ଚିପ୍ସ ଯେତେବେଳେ ପଡ଼ିଛେ, ଏଇ ସାଇଡ଼ଟା ଚିପ୍ସ ଅଛେ। ଆଉ ଏଇଟା ଗଲା ଯେ ଏଇ ସାଇଡ଼୍ ଏଇଟା ବାଲି ଦେଖୁନ୍ ପଡ଼ିଛେ, ବାଲିଟା ଦେଖିପାରୁଥିବେ, ଏଇଟା ବାଲିଟା ପଡ଼ିଛେ। ଆଉ ଗଲା ଯେ ଏଇଟା ଆମେ ମନ୍ଦିର ଉପରକେ ବର୍ତ୍ତମାନ ଏଇଟା ତାଙ୍କର ପୀଠକେ ପହଞ୍ଚମା। ଆର୍ ନିଶ୍ଚୟ ଯେ ଆପଣମାନେ ବି ଆସିବେ ଆଉ ଦେଖିବେ କାମ କେନ୍ତା ହିସାବରେ ହଉଛେ। ଆଉ ଏଇଟା ହଉଛେ ସେଇ ଜାଗାଟା ଆର୍ ଦରବାର ଜାଗାଟା ଦେଖିପାରୁଥିବେ, ଏଇଟା ପ୍ରଭୁଙ୍କର ଦରବାର। ଆଉ ଏଇଟା ବିରାଜମାନ ଅଛନ୍ ମହାପ୍ରଭୁ। ଆର୍ ପ୍ରଭୁଙ୍କୁ ନେଇକରି ମୁଁ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି, ଯାହାଦ୍ୱାରା କି ଆପଣମାନେ ଦେଖିପାରୁଥିବେ। ଆର୍ ଏଇଟା 16ଟା ଚେନ୍ ଲାଗିଛେ, ଚେନ୍ ମାଧ୍ୟମରେ ଏଇଟା ଲାଗିଛେ, ଦେଖିପାରୁଥିବେ। ଆର୍ ଏଇଟା ପିଲର ଆପଣମାନଙ୍କୁ ଦେଖେଇ ଦଉଛେ, ପିଲର କେନ୍ତା ହିସାବରେ ହଉଛି ଯେ। ଏ ଦେଖୁନ୍, ଏଇଟା ଗୋଟେ ପିଲର ହେଇଛେ। ଏଇଟା ଚାରି ସାଇଡ଼ର ପିଲର ମାନେ ଅଛେ। ଏଇଟା ଗୋଟେ ପିଲର ଦେଖୁନ୍, ଏଇଟା ପିଲର ମାନେ ଏନ୍ତା ହିସାବରେ ଉଠା ହଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ତ ବହୁତ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇଛି ପ୍ରଭୁଙ୍କର ଆଶୀର୍ବାଦରୁ, ଆଉ ଆପଣମାନେ ଦେଖିପାରୁଥିବେ ବି। ଆଉ ତ ଏଇଟା ବି ଦେଖୁନ୍। ଆଉ ଗଲା ଯେ ମୁଇଁ ଯେତେବେଳେ ବି ଭିଡ଼ିଓ ମାଧ୍ୟମରେ ଆଇସି, ପ୍ରଭୁଙ୍କର ନାମ ଧରିକିନା ଆଇସି। ଆର୍ ଆପଣମାନେ ବି ଜାନିଛନ୍, ଆର୍ ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ ଆପଣମାନେ ବି ମୋତେ ଭଲ ପାଇବା ଦେଇଛନ୍ତି। ଆର୍ ଆପଣମାନେ ତାଙ୍କ ଦରବାର ବି ଦେଖିପାରିଲେ। ଆର୍ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ବି ମୁଁ ଆପଣଙ୍କୁ ପହଞ୍ଚାଇବି ଦେଖାଇବାକୁ। ଆଉ ଏଇଟା ତାଙ୍କର ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ଅନେକ ସମସ୍ୟାରୁ ବି ମୁକ୍ତି ପାଇବା, ତେଣୁକରି ଏଇଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଆଉ ଆପଣମାନେ ଦେଖୁନ୍, ଏଇଟା ସମ୍ପୂର୍ଣ୍ଣ ଭାବରେ କାମ ଆରମ୍ଭ ହୋଇଯାଇଛି ପୁରା ଅଲରେଡ଼ି। ଆମର ପିଲର ମାନେ ବି ଏଇଟା କାମ ହେଇଗଲାନ, ଦେଖିପାରୁଥିବେ ଏଇଟା। ଆଉ ଷ୍ଟାଣ୍ଡ ତ ସବୁ ସାଇଡ଼୍ ପୁରା ବନ୍ଧା ସରିଯାଇଛେ, ଷ୍ଟାଣ୍ଡ ସେ ସାଇଡ଼୍ରେ ବି ବନ୍ଧା ସରିଯାଇଛେ, ଆଉ ଏ ସାଇଡ଼୍ ବି ଷ୍ଟାଣ୍ଡ ବନ୍ଧା ସରିଯାଇଛେ। ଆଉ ଏଇ ଦରବାରଟା ଯେତେବେଳେ ବି ହେଇଯିବା, ବହୁତ ସୁନ୍ଦର ଲାଗ୍ବା ଜାଗାରେ, ଆରୁ ବହୁତ ଅଲୌକିକ ଶକ୍ତି ବି ପ୍ରଭୁଙ୍କର ଜାଗ୍ରତ ହେବା, ଯାହାଦ୍ୱାରା କି ଆମେ ଅନେକ ସମସ୍ୟାରୁ ମୁକ୍ତି ପାଇବା, ଅନେକ ରୋଗ ଶୋକ ବ୍ୟାଧିରୁ ବି ମୁକ୍ତି ପାଇବା। ତେଣୁକରି ଆପଣମାନଙ୍କ ପାଖରେ ଏଇ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି। ଆଉ ସମସ୍ତଙ୍କର ଆଶୀର୍ବାଦ ଥାଉ, ଆଉ ଭଗବାନଙ୍କର ଗଲା ଆଶୀର୍ବାଦ ଥାଉ, ଯେନ୍ଟାକି ଯାହାଦ୍ୱାରା କି ଆମେ ଅନେକ ଉପକାର ପାଇପାରିବା, ଆଉ ଲୋକଙ୍କର କୁପ୍ରଭାବରୁ ବଞ୍ଚିତ ରହିବା, ଅନେକ ସମସ୍ୟାର କଥା ସମାଧାନ କରିହେବା, ଯାହାକି ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ବି ପହଞ୍ଚିଛି। ଆଉ ଆଜି ତାଙ୍କର ସ୍ଥାନଟା ଯେତେବେଳେ ଦରବାର ତିଆରି ଚାଲିଛି, ମୁଁ ଆପଣମାନଙ୍କ ପାଖରେ ସେଥିପାଇଁ ଭିଡ଼ିଓଟେ ପହଞ୍ଚାସି ବୋଲି ଆଜି କୌଣସି ବୃକ୍ଷଲତା ଚେରମୂଳିକୁ ନେଇକରି ନାଇଁ ଆସି। ସାଧାରଣତଃ ଆମେ ସମସ୍ତେ ପ୍ରଭୁଙ୍କର ଭକ୍ତ, ତେଣୁକରି ଆପଣମାନଙ୍କ ପାଖରେ ଏମିତି ଭକ୍ତି ମାଧ୍ୟମରେ ଗୋଟିଏ ଭିଡ଼ିଓ ଆଣିକରି ଆପଣମାନଙ୍କ ପାଖରେ ପହଞ୍ଚିଛି ଆଜି ସ୍ୱତନ୍ତ୍ର, ଆପଣ ଦର୍ଶନ କରନ୍ତୁ ବୋଲି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।